ଚର୍ଯ୍ୟା ସାହିତ୍ୟ, ଚର୍ଯ୍ୟାଗୀତି ଓ ଦୋହା, ପାର୍ଟ 2। ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରୁ କେଉଁ ଚାରିଟି ପୋଥି ସଂଗ୍ରହ କରିଥିଲେ? ଉତ୍ତର, 50ଟି ଗୀତି ସମ୍ବଳିତ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ, ଡାକାର୍ଣ୍ଣବ। କେଉଁ ତିନିଜଣ ପ୍ରମୁଖ ସିଦ୍ଧାଚାର୍ଯ୍ୟଙ୍କ ଦୋହାକୋଷ ଲୋକଲୋଚନକୁ ଆସିଛି? ଉତ୍ତର, ସରହପା, କାହ୍ନୁପା ଓ ନାରପା। ଚର୍ଯ୍ୟାଗୀତିର ଅର୍ଥ କ'ଣ? ଉତ୍ତର, ବୌଦ୍ଧ ସିଦ୍ଧ ସାଧକମାନଙ୍କର ଗୁହ୍ୟ ସାଧନା ପଦ୍ଧତି ବର୍ଣ୍ଣିତ ସଙ୍ଗୀତ। ଚର୍ଯ୍ୟାପଦ କ'ଣ? ଉତ୍ତର, ଚର୍ଯ୍ୟାଗୀତିର ଅନ୍ୟ ନାମ। ଚର୍ଯ୍ୟାଗୀତିକୁ ଚର୍ଯ୍ୟାପଦ କାହିଁକି କୁହାଯାଏ? ଉତ୍ତର, ବୋଧହୁଏ ବଙ୍ଗଳା ପଦାବଳୀ ସହିତ ଚର୍ଯ୍ୟାଗୀତିର ଅଭେଦତ୍ୱ ପ୍ରମାଣ କରିବା ଉଦ୍ଦେଶ୍ୟରେ। ଚର୍ଯ୍ୟାଗୀତିକୁ ମିଷ୍ଟିକ୍ ମେଲୋଡି ବୋଲି କିଏ ଆଖ୍ୟା ଦେଇଛନ୍ତି? ଉତ୍ତର, ଇଭାଲିନ୍ ଅଣ୍ଡରହିଲ୍। ଇଭାଲିନ୍ ଅଣ୍ଡରହିଲଙ୍କ ଭାଷାରେ ଚର୍ଯ୍ୟା କ'ଣ? ଉତ୍ତର, ମିଷ୍ଟିକ୍ ମେସେଜ। ଚର୍ଯ୍ୟାଗୀତି ପୋଥିରେ ସମୁଦାୟ କେତୋଟି ଗୀତିର ସନ୍ଧାନ ମିଳିଥିଲା? ଉତ୍ତର, 50ଟି। ହରପ୍ରସାଦ ଶାସ୍ତ୍ରୀଙ୍କ ଆବିଷ୍କୃତ ପୋଥିରେ କେତୋଟି ପତ୍ର ନଷ୍ଟ ହୋଇଯାଇଥିଲା? ଉତ୍ତର, 6ଟି ପତ୍ର। ଆବିଷ୍କୃତ ତିବ୍ବତୀ ପୋଥିର କେଉଁ କେଉଁ ଗୀତି ନଷ୍ଟ ହୋଇଯାଇଥିଲା? ଉତ୍ତର, 24, 25 ଓ 48 ସମେତ 23ର କିଛି ଅଂଶ। ତିବ୍ବତୀ ପୋଥିରୁ ନଷ୍ଟ ହୋଇଯାଇଥିବା 3.5ଟି ଗୀତିକୁ ସଂଗ୍ରହ କରି କିଏ ପୂର୍ବ ଅଭାବ ଦୂର କରିଥିଲେ? ଉତ୍ତର, ପ୍ରବୋଧଚନ୍ଦ୍ର ବାଗ୍ଚୀ। ମିଥିଳାର ରାଜା ହରିସିଂହ ଦେବଙ୍କ ସଭାକବି ଶେଖରାଚାର୍ଯ୍ୟ ଜ୍ୟୋତିରୀଶ୍ୱର କେଉଁ ଗ୍ରନ୍ଥ ରଚନା କରିଥିଲେ? ଉତ୍ତର, ବର୍ଣ୍ଣରତ୍ନାକର। ବର୍ଣ୍ଣରତ୍ନାକର ପୋଥିରୁ ସିଦ୍ଧ ଯୁଗର କେତେଜଣ ସାଧକଙ୍କ ନାମ ମିଳେ? ଉତ୍ତର, 76 ଜଣ। ଚର୍ଯ୍ୟାଗୀତି କେବେ ରଚିତ ହୋଇଥିଲା? ଉତ୍ତର, ସ୍ଥୂଳତଃ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ। ନେପାଳରେ ଚର୍ଯ୍ୟାଗୀତିର ନାମ କ'ଣ? ଉତ୍ତର, ଚଚା ଗୀତି। ଚଚା ଗୀତି। 84 ସିଦ୍ଧଙ୍କର ଯେଉଁ ନାମ ତାଲିକା ଏ ଗ୍ରୁଏନୱେଡେଲ ପ୍ରସ୍ତୁତ କରିଥିଲେ, ସେଥିରେ କେଉଁ କେଉଁ ସିଦ୍ଧଙ୍କ ନାମ ନଥିଲା? ଉତ୍ତର, ଚାଟିଲପା, ତାଡ଼କପା ଓ ଢେଣ୍ଡଣପା। 84 ସିଦ୍ଧଙ୍କ ନାମରେ ପ୍ରଯୁକ୍ତ ପା ଶବ୍ଦ କେଉଁ ଶବ୍ଦର ଅପଭ୍ରଂଶ ରୂପ? ଉତ୍ତର, ପାଦ। ପା ବା ପାଦ ଶବ୍ଦ କେଉଁ ଅର୍ଥରେ ପ୍ରଯୁକ୍ତ? ଉତ୍ତର, ସମ୍ମାନ ବା ମହାମାନ୍ୟ ଅର୍ଥରେ। ଚର୍ଯ୍ୟା ସାହିତ୍ୟ କହିଲେ କ'ଣ ବୁଝାଯାଏ? ଉତ୍ତର, ଚର୍ଯ୍ୟାଗୀତି ଓ ଦୋହା। ଚର୍ଯ୍ୟା ସାହିତ୍ୟର ରଚୟିତା କେଉଁମାନେ? ଉତ୍ତର, 84 ସିଦ୍ଧ। ତିବ୍ବତରେ ଅନୂଦିତ ଗ୍ରନ୍ଥସମୂହକୁ କେତେ ଭାଗରେ ବିଭକ୍ତ କରାଯାଏ? ଉତ୍ତର, ଦୁଇ ଭାଗରେ, ଯଥା କେଙ୍ଗୁର ଓ ତେଙ୍ଗୁର। କେଙ୍ଗୁର କାହାକୁ କହନ୍ତି? ଉତ୍ତର, ବୁଦ୍ଧଦେବଙ୍କ ଜୀବନୀ ଓ ବାଣୀ ସମ୍ପର୍କିତ ଗ୍ରନ୍ଥର ତିବ୍ବତୀ ଅନୁବାଦମାନ ସ୍ଥାନିତ ହୋଇଥିବା ଗ୍ରନ୍ଥମାଳା। ତେଙ୍ଗୁର କାହାକୁ କହନ୍ତି? ଉତ୍ତର, କେଙ୍ଗୁରରେ ସ୍ଥାନ ପାଇ ନ ଥିବା ବୌଦ୍ଧତନ୍ତ୍ରଗୁଡ଼ିକ ସ୍ଥାନିତ ଗ୍ରନ୍ଥମାଳା। ମହାସୁଖ କ'ଣ? ଉତ୍ତର, ବୌଦ୍ଧ ସହଜ ସାଧକମାନଙ୍କର ପରମାର୍ଥ ବା ଚରମ ଲକ୍ଷ୍ୟ। ମହାସୁଖ ବର୍ଣ୍ଣିତ ଦୁଇଟି ବୌଦ୍ଧତନ୍ତ୍ରର ନାମ ଲେଖ। ଉତ୍ତର, ହେବଜ୍ରତନ୍ତ୍ର ଓ ଗୁହ୍ୟସମାଜତନ୍ତ୍ର। ଚର୍ଯ୍ୟାଗୀତିର ରଚୟିତା କେଉଁମାନେ? ଉତ୍ତର, ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ।
ହରପ୍ରସାଦ ଶାସ୍ତ୍ରୀ ନେପାଳରୁ ପ୍ରାପ୍ତ ଚର୍ଯ୍ୟାଗୀତି ଓ ଦୋହାକୋଷକୁ କେଉଁ ନାମରେ ଓ କେବେ ପ୍ରକାଶ କରିଥିଲେ? ଉତ୍ତର, ହାଜାର ବଛରେର ପୁରାନ ବାଂଲା ଭାଷାୟ ବୌଦ୍ଧ ଗାନ ଓ ଦୋହା। ଏହାର ପ୍ରକାଶ କାଳ 1916 ଖ୍ରୀଷ୍ଟାବ୍ଦ। ଇନ୍ଦ୍ରଭୂତିଙ୍କ ପାଳିତ ପୁତ୍ର ପଦ୍ମସମ୍ଭବ ନିଜ ପ୍ରବର୍ତ୍ତିତ ଲାମା ଧର୍ମ କେଉଁଠାରେ ପ୍ରଚାର କରିଥିଲେ? ଉତ୍ତର, ତିବ୍ବତରେ। ତିବ୍ବତରେ ଲାମା ଧର୍ମ ପ୍ରଚାରରେ ପଦ୍ମସମ୍ଭବଙ୍କୁ କିଏ ସହାୟତା କରିଥିଲେ? ଉତ୍ତର, ତାଙ୍କ ଶାଳକ ଶାନ୍ତରକ୍ଷିତ। କିଏ ଓ କେଉଁ ଗ୍ରନ୍ଥରେ ଜଗନ୍ନାଥଙ୍କୁ ବୁଦ୍ଧ ଜ୍ଞାନ କରି ପ୍ରାର୍ଥନା କରିଥିଲେ? ଉତ୍ତର, ଇନ୍ଦ୍ରଭୂତି ସ୍ୱରଚିତ ଗ୍ରନ୍ଥ ଜ୍ଞାନସିଦ୍ଧିରେ। ଜ୍ଞାନସିଦ୍ଧି ଗ୍ରନ୍ଥରେ ଇନ୍ଦ୍ରଭୂତି କେତୋଟି ଶ୍ଲୋକରେ ଓ କେଉଁ କେଉଁ ଶ୍ଲୋକରେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରିଛନ୍ତି? ଉତ୍ତର, ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ, 27 ଶ୍ଲୋକ ଓ 92 ଶ୍ଲୋକ ଏବଂ ପଞ୍ଚମ ଅଧ୍ୟାୟର ଅଷ୍ଟମ ଶ୍ଲୋକ। ଚର୍ଯ୍ୟା ସାହିତ୍ୟରେ ପ୍ରଯୁକ୍ତ ସାଙ୍କେତିକ ଭାଷାକୁ କ'ଣ କୁହାଯାଏ? ଉତ୍ତର, ସନ୍ଧ୍ୟା ଭାଷା ବା ସାନ୍ଧ୍ୟ ଭାଷା। ସନ୍ଧ୍ୟା ଭାଷାର ଅର୍ଥ କ'ଣ? ଉତ୍ତର, ଦୁଇ ଅର୍ଥ ବୋଧକ ଭାଷା। ସନ୍ଧ୍ୟା ଭାଷାରେ ରଚିତ ଗୀତିର କେତୋଟି ଅର୍ଥ ଥାଏ ଓ କ'ଣ କ'ଣ? ଉତ୍ତର, ଦୁଇଟି ଅର୍ଥ, ଯଥା ବାହ୍ୟ ଅର୍ଥ ଓ ଗୁହ୍ୟ ଅର୍ଥ। ବାହ୍ୟ ଅର୍ଥ ଓ ଗୁହ୍ୟ ଅର୍ଥ କ'ଣ? ଉତ୍ତର, ବାହ୍ୟ ଅର୍ଥଟି ସହଜ, ସରଳ ଓ ଆକ୍ଷରିକ। ଗୁହ୍ୟ ଅର୍ଥଟି ସାଙ୍କେତିକ, ତାତ୍ତ୍ୱିକ ଓ ଦାର୍ଶନିକ। ସନ୍ଧ୍ୟା ଭାଷା ଶବ୍ଦଟି ଠିକ୍ ନୁହେଁ, ଏହା ସନ୍ଧା ଭାଷା। ଏ ମତଟି କାହାର? ଉତ୍ତର, ଶାନ୍ତିଭିକ୍ଷୁ ଶାସ୍ତ୍ରୀ। ଶାନ୍ତିଭିକ୍ଷୁ ଶାସ୍ତ୍ରୀଙ୍କର ସନ୍ଧା ଭାଷାର ସ୍ୱରୂପ କ'ଣ? ଉତ୍ତର, ଏଥିରେ ବାହ୍ୟ ଅର୍ଥ ଓ ଗୁହ୍ୟ ଅର୍ଥ ସନ୍ଧା ହୋଇଥାଏ ବା ଏ ଦୁଇ ଅର୍ଥର ସନ୍ଧି ବା ମିଳନ ସାଧିତ ହୋଇଥାଏ। ଅଭିସନ୍ଧିମୂଳକ ବା ସନ୍ଧିଯୁକ୍ତ ଭାଷାକୁ ବୁଝିବାକୁ କାହାର ଆଶ୍ରୟ ନେବାକୁ ଚର୍ଯ୍ୟାଗୀତିରେ ଉପଦେଶ ଦିଆଯାଇଥାଏ? ଉତ୍ତର, ଗୁରୁ ବା ସଦ୍‌ଗୁରୁ। ସହଜ ଅର୍ଥ କ'ଣ? ଉତ୍ତର, ସ୍ୱଭାବ। ସହଜିଆ ସାଧକ କହିଲେ କ'ଣ ବୁଝାଯାଏ? ଉତ୍ତର, ସହଜଯାନ ମାର୍ଗୀ ସାଧକ। ବୋଧିଚିତ୍ତ ଅର୍ଥ କ'ଣ? ଉତ୍ତର, ଜ୍ଞାନମୟ ବା ଜ୍ଞାନରେ ପ୍ରତିଷ୍ଠିତ ଚିତ୍ତ। ସହଜ ପ୍ରେମର ଅର୍ଥ କ'ଣ? ଉତ୍ତର, ପ୍ରଜ୍ଞା ବା ଶୂନ୍ୟତା ସ୍ତ୍ରୀତତ୍ତ୍ୱ ଓ ଉପାୟ ବା କରୁଣା ପୁରୁଷତତ୍ତ୍ୱ ଏବଂ ସେମାନଙ୍କ ପ୍ରେମ ସହଜ ପ୍ରେମ। ମହାସୁଖ କ'ଣ? ଉତ୍ତର, ଶୂନ୍ୟତା ଓ କରୁଣା ଏବଂ ପ୍ରଜ୍ଞା ଓ ଉପାୟର ମିଳନ ହିଁ ମହାସୁଖ। ମହାସୁଖର ଅନ୍ୟ ନାମ କ'ଣ? ଉତ୍ତର, ସହଜାନନ୍ଦ ବା ସମରସ। ସହଜ ସାଧନା କ'ଣ? ଉତ୍ତର, ଯେଉଁ ସାଧନାର ସାଧକ ନିଜ ଚିତ୍ତରେ ଅଖଣ୍ଡ ପ୍ରଶାନ୍ତି ଅନୁଭବ କରି ମହାସୁଖ ଆସ୍ୱାଦନ ନିମନ୍ତେ ସମର୍ଥ ହୁଏ। ସହଜ ଚିତ୍ତ କାହାକୁ କହନ୍ତି? ଉତ୍ତର, ଯେଉଁ ଚିତ୍ତ ସର୍ବଦା ରତିଯୁକ୍ତ ନିର୍ବିକଳ୍ପ ମହାସୁଖରେ ମଗ୍ନ ରହେ। ତାନ୍ତ୍ରିକ ବୌଦ୍ଧଧର୍ମ କ'ଣ? ଉତ୍ତର, ସହଜଯାନ, ବଜ୍ରଯାନ ଓ କାଳଚକ୍ରଯାନ ତିନୋଟିର ସମଷ୍ଟିଗତ ରୂପ। ଚର୍ଯ୍ୟା ସାହିତ୍ୟ କେଉଁ ସମ୍ପ୍ରଦାୟର ସାହିତ୍ୟ? ଉତ୍ତର, ତାନ୍ତ୍ରିକ ବୌଦ୍ଧ ଧର୍ମର। ତାନ୍ତ୍ରିକ ବୌଦ୍ଧ ଧର୍ମର। 84 ସିଦ୍ଧ ତାନ୍ତ୍ରିକ ବୌଦ୍ଧ ଧର୍ମର କେଉଁ ଶାଖାର ଅନ୍ତର୍ଭୁକ୍ତ? ଉତ୍ତର, ସହଜଯାନ ଓ ବଜ୍ରଯାନ। ତାନ୍ତ୍ରିକ ବୌଦ୍ଧ ଧର୍ମ ବିଷୟରେ କେଉଁ ଓଡ଼ିଆ ଗବେଷକ ଗବେଷଣା କରିଛନ୍ତି? ଉତ୍ତର, ସୁରେନ୍ଦ୍ର କୁମାର ମହାରଣା। ସୁରେନ୍ଦ୍ର କୁମାର ମହାରଣାଙ୍କ ଗବେଷଣା ଗ୍ରନ୍ଥ କେଉଁ ନାମରେ ପ୍ରକାଶିତ? ଉତ୍ତର, ତାନ୍ତ୍ରିକ ବୁଦ୍ଧିଜିମ୍। ଚର୍ଯ୍ୟାଗୀତିର କେଉଁ ପଦକୁ ସାଧାରଣତଃ ଧ୍ରୁବପଦ କୁହାଯାଏ? ଉତ୍ତର, ଦ୍ୱିତୀୟ ପଦ। ସହଜଯାନର ପ୍ରବର୍ତ୍ତିକା ଲକ୍ଷ୍ମୀକରା ଅନ୍ୟ କେଉଁ ନାମରେ ପରିଚିତ ଥିଲେ? ଉତ୍ତର, ଭଗବତୀ ଲକ୍ଷ୍ମୀ। ଯେଉଁ ନାରୀକୁ ସହଜିଆ ସାଧକମାନେ ସହସାଧିକା ବା ସାଧନସଙ୍ଗିନୀ ଭାବେ ଗ୍ରହଣ କରନ୍ତି, ତାକୁ କ'ଣ କୁହାଯାଏ?
ଉତ୍ତର ମୁଦ୍ରା। ମୁଦ୍ରା କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର 5 ପ୍ରକାର। ଡୋମ୍ବି ବଜ୍ରକୂଳର, ନଟୀ ପଦ୍ମକୂଳର, ଚଣ୍ଡାଳୀ ରତ୍ନକୂଳର, ବ୍ରାହ୍ମଣୀ ତଥାଗତ କୂଳର ଓ ରଜକୀ କର୍ମକୂଳର। ମୁଦ୍ରାମାନଙ୍କ ମଧ୍ୟରେ ଶ୍ରେଷ୍ଠ ମୁଦ୍ରା କିଏ? ଉତ୍ତର ଡୋମ୍ବି ମୁଦ୍ରାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ପରିଶୁଦ୍ଧାବତୀ ଭାବେ ପରିକଳ୍ପିତା। କାହ୍ନୁପା କାହାକୁ ମୁଦ୍ରା ରୂପେ ଗ୍ରହଣ କରିଥିଲେ? ଉତ୍ତର ଡୋମ୍ବିକୁ। ଚର୍ଯ୍ୟାଗୀତି 10। ପଞ୍ଚଧାନୀ ବୁଦ୍ଧଙ୍କ ଅନ୍ୟ ନାମ କ'ଣ? ଉତ୍ତର ଅମିତାଭ, ଅକ୍ଷୋଭ୍ୟ, ବୈରୋଚନ, ଅମୋଘସିଦ୍ଧି ଓ ରତ୍ନସମ୍ଭବ। ଉଡ୍ଡିୟାନ ବା ଓଡ୍ଡିୟାନ କେଉଁ ରାଜ୍ୟର ପ୍ରାଚୀନ ନାମ? ଉତ୍ତର ଓଡ଼ିଶା। ଲୁଇପାଦ କେଉଁ ରାଜ୍ୟର ବାସିନ୍ଦା ଥିଲେ? ଉତ୍ତର ଉଡ୍ଡିୟାନ ବା ଓଡ୍ଡିୟାନ। ସରହପାଦଙ୍କର ଆଉ କେତୋଟି ନାମ ଉଲ୍ଲେଖ କର। ଉତ୍ତର ରାହୁଳଭଦ୍ର, ରାହୁଳରୁଚି, ସରୋରୁହବଜ୍ର ବା ପଦ୍ମବଜ୍ର। ସରହପା କାହାକୁ ମୁଦ୍ରା ରୂପେ ଗ୍ରହଣ କରିଥିଲେ? ଉତ୍ତର ଏକ ସରକାରର କନ୍ୟାକୁ। ସରକାର ଆରୋସ୍ମିଥ୍। ସରହପାଙ୍କ ନାମରେ କେତୋଟି ଚର୍ଯ୍ୟାଗୀତି ମିଳେ? ଉତ୍ତର 4ଟି, 22, 32, 38 ଓ 39। କାହ୍ନୁପାଦଙ୍କର ଆଉ କେତୋଟି ନାମ ଲେଖ। ଉତ୍ତର କଳାପମହ, କହଣାପା, କୃଷ୍ଣ କର୍ଣ୍ଣପା, କୃଷ୍ଣସ, କୃଷ୍ଣାଚାର୍ଯ୍ୟ, କୃଷ୍ଣଚନ୍ଦ୍ରପାଦ ଇତ୍ୟାଦି। କାହ୍ନୁପାଦଙ୍କ ପରେ ଦ୍ୱିତୀୟ ସର୍ବାଧିକ ଚର୍ଯ୍ୟାଗୀତି ରଚୟିତା କିଏ? ଉତ୍ତର ଭୁସୁକୁପାଦ। 8ଟି ରଚନା କରିଛନ୍ତି, ଯଥା 6, 21, 23, 27, 30, 41, 43 ଓ 49। କେଉଁ ଚର୍ଯ୍ୟାକାର ରାଉତ ସଂଜ୍ଞା ଧାରଣ କରିଥିଲେ? ଉତ୍ତର ଭୁସୁକୁପାଦ। ଭୁସୁକୁପାଦଙ୍କର ଆଉ କେତୋଟି ନାମ ଉଲ୍ଲେଖ କର। ଉତ୍ତର ଶାନ୍ତିଦେବ, ରତ୍ନାକର ଶାନ୍ତି, ରାଉତ, ଭୁସୁକୁ ରାଉତ ଇତ୍ୟାଦି। କେଉଁ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ? ଉତ୍ତର ଦାରିକପାଦ। ବୁଦ୍ଧିଜିମ୍ ଇନ୍ ଓଡ଼ିଶାର ଲେଖକ କିଏ? ଉତ୍ତର ନବୀନ କୁମାର ସାହୁ। ଓଡ଼ିଶାରେ ବୌଦ୍ଧ ଧର୍ମର ଲେଖକ କିଏ? ଉତ୍ତର ନବୀନ କୁମାର ସାହୁ। ଓଡ଼ିଶାରେ ବୌଦ୍ଧ ସଂସ୍କୃତିର ରଚୟିତା କିଏ? ଉତ୍ତର ସୁରେନ୍ଦ୍ର କୁମାର ମହାରଣା। କରୁଣାକର କରଙ୍କ ଚର୍ଯ୍ୟାଗୀତି ଆଲୋଚନା ଗ୍ରନ୍ଥର ନାମ କ'ଣ? ଉତ୍ତର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଖଗେଶ୍ୱର ମହାପାତ୍ର ନିଜ ଚର୍ଯ୍ୟାଗୀତି ଆଲୋଚନା ଗ୍ରନ୍ଥର ନାମ କ'ଣ ରଖିଛନ୍ତି? ଉତ୍ତର ଚର୍ଯ୍ୟାଗୀତିକା। ସୁରେନ୍ଦ୍ର କୁମାର ମହାରଣା କେଉଁ ନାମରେ ଚର୍ଯ୍ୟାଗୀତି ଆଲୋଚନା ପୁସ୍ତକ ରଚନା କରିଛନ୍ତି? ଉତ୍ତର ଚର୍ଯ୍ୟାଗୀତି। ଚର୍ଯ୍ୟାଗୀତିକୁ କିଏ ପ୍ରଥମେ ଚର୍ଯ୍ୟାପଦ ଭାବରେ ଗ୍ରହଣ କରିଥିଲେ? ଉତ୍ତର ହରପ୍ରସାଦ ଶାସ୍ତ୍ରୀ। ପ୍ରଜ୍ଞା ଓ ଉପାୟ ବା ଶକ୍ତି ଓ ଶିବର ମିଳନକୁ ତାନ୍ତ୍ରିକ ବୌଦ୍ଧ ଧର୍ମରେ କ'ଣ କୁହାଯାଏ? ଉତ୍ତର ସମରସ। ସମରସର ଅନ୍ୟ ଦୁଇଟି ନାମ କ'ଣ? ଉତ୍ତର ମହାସୁଖ ଓ ସହଜାନନ୍ଦ। ଚର୍ଯ୍ୟାପଦ ନାମକରଣକୁ କିଏ ସମର୍ଥନ କରିଥିଲେ? ଉତ୍ତର ରାହୁଲ ସାଂକୃତ୍ୟାୟନ। ସହଜଯାନୀ ବୌଦ୍ଧ ଦର୍ଶନରେ ତଥତା କହିଲେ କ'ଣ ବୁଝାଯାଏ? ଉତ୍ତର ସମସ୍ୱଭାବ ବା ତତ୍ସ୍ୱଭାବ। ତଥତା କାହାର ଅନ୍ୟ ନାମ? ଉତ୍ତର ଶୂନ୍ୟର। ତଥତାବାଦର ପ୍ରବକ୍ତା କିଏ? ଉତ୍ତର ଅଶ୍ୱଘୋଷ। କ ସ୍ତମ୍ଭର ଶିଷ୍ୟମାନଙ୍କ ସହିତ ଖ ସ୍ତମ୍ଭର ଗୁରୁମାନଙ୍କୁ ଯୋଡ଼। ଶବରୀପାଦ ନାଗାର୍ଜୁନ, ସରହପାଦ ଶବରୀପାଦ, ଭୁସୁକୁପାଦ ମଞ୍ଜୁବଜ୍ର, ଦାରିକପାଦ ଲୁଇପାଦ। କ ସ୍ତମ୍ଭରେ ଥିବା ଚର୍ଯ୍ୟାକାରଙ୍କ ସହିତ ଖ ସ୍ତମ୍ଭରେ ଥିବା ସେମାନଙ୍କ ରଚିତ ସମୁଦାୟ ଚର୍ଯ୍ୟାର ସଂଖ୍ୟା ସଂଯୋଗ କର। କ ସ୍ତମ୍ଭ ଖ ସ୍ତମ୍ଭ। କାହ୍ନୁପାଦ 13ଟି, ଭୁସୁକୁପାଦ 8ଟି, ସରହପାଦ 4, କୁକୁରୀପାଦ 3। ଖ ସ୍ତମ୍ଭରେ ଥିବା ସ୍ରଷ୍ଟାଙ୍କ ସହ ଖ ସ୍ତମ୍ଭରେ ଥିବା ସେମାନଙ୍କ ସୃଷ୍ଟିକୁ ଚିହ୍ନାଅ। କ ସ୍ତମ୍ଭ ଖ ସ୍ତମ୍ଭ। ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଓ ଦୋହା, କରୁଣାକର କର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଖଗେଶ୍ୱର ମହାପାତ୍ର ଚର୍ଯ୍ୟାଗୀତିକା, ସୁରେନ୍ଦ୍ର କୁମାର ମହାରଣା ଚର୍ଯ୍ୟାଗୀତି।
କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ। କ ସ୍ତମ୍ଭ, ଖ ସ୍ତମ୍ଭ। ଲୁଇପା ସିଦ୍ଧାଚାର୍ଯ୍ୟ, ମୁନିଦତ୍ତ ଟୀକାକାର, ପଦ୍ମସମ୍ଭବ ଲାମାଧର୍ମ, ଲକ୍ଷ୍ମୀକରା ସହଜଯାନ।